ଏଟା କେବେକାର ନା?
ଅଜା ଆଈ ଆଣିଥିଲେ, ଗୁଜୁରାଟୀ କୁଆଡ଼େ ଯାଇଥିଲେ, ସିଆଡ଼ୁ ଆଣିଥିଲେ। ସେଇଟା ଗୋଟେ, ଆଉ ଗୋଟେ ସେ ଫୁଲଣଟା କଣ ରଖ ବାଗିକିରି।
ସେରା ସବୁ କୁଆଡ଼େ କଣା ଫଣା ହେଇକି ସେରା ନଷ୍ଟ ହେଇଗଲାଣି।
କଦଳୀଟା କରିଥିଲା। ଏ ହେ, ମୋର କେତେବେଳେ ବି ମନେ ପଡୁନି ଏଟା ଚିନି ନ ପକେଇବା ପାଇଁ। ଛତୁଟାରେ ଚିନି ପଡ଼ିଛି ବୋଲି ମୋର ମନେ ହିଁ ପଡୁନି। ଛତୁଟାରେ ଚିନି ପଡ଼ିଛି ବୋଲି ମୋର ମନେ ହିଁ ପଡୁନି। ହଁ, 2 ଚାମଚ ଛତୁଆ ଟିକେ।
2 ଚାମଚ।
ଅଭ୍ୟାସ ନା ନାହିଁ ଛତୁଟା ଗୋଳିଆ।
ହଁ।
କଦଳୀଟା।
କଦଳୀଟା ଚକଟି ଦେଇଥାନ୍ତ, ଛତୁଆ 2 ଚାମଚ ପକେଇ ଘାଣ୍ଟି ଘାଣ୍ଟିକି ଦେଇ ଦେଇଥାନ୍ତ।
ମୋର ତ ମନେ ପଡୁନି।
ଲୁଣ
ଏଇଟାରେ ପଡ଼ିନି ବୋଲି, ଚିନି ପଡ଼ିଛି ବୋଲି ମୋର କଥା ମନେ ପଡୁନି।
ବାହାର କରୁଛି, ଥଣ୍ଡା ହେଇଯିବ ସେଟା।
ବାହାର କର। ଛତୁଆଟା ଗୁଡ଼ା କୋଉଠି ରଖିଲି?
ସେଇଠି ଥିବ।
କୋଉଠି ରଖିଲି ହେଲେ ମୁଁ ବାହାର କରିଥିଲି ବା। ଏଇଠି, ଏଇଠି। କାଉଳିଆ ହେଇଯାଉଛି।
ବସିଯାଏ।
ମିଶେଇ ଦେ ଟିକେ, ତିନିଟା କମିଯିବ। ତୁ ବାହାର କରୁନୁ।
ଥଣ୍ଡା ହେଇଯିବ। ତମେ ଯେଠିକି ଯୋଉ ଚକଟୁଛ, ଥଣ୍ଡା ହେଇଯିବ। ଚାରି ଜଣ ଛତୁଆ ଖାଇସାରିଲେଣି।
ଚାରି ଜଣ ଖାଇସାରିଲେ ନା? ହଉ, କାଲି ତୁ ଛତୁଆ ଦେଲାକୁ ମୁଁ ଦେଖିବି ତୁ କେମିତି ଦଉଛୁ ଚାରି ଜଣ ଖାଇଲା ବେଳେ।
ମୁଁ ଆଗ ସେ ଶଙ୍ଖ ଫୁଙ୍କିବା ପୂର୍ବରୁ କଦଳୀ ଚକଟିକି ଥୋଇ ଦଉଛି, ଖାଲି ନେଇ ଛତୁଆ ପକଉଛି, ଘାଣ୍ଟିକି ନେଇ ଧର ଚିନି।
ଆଜି କଣ ଖାଇଲେ?
ସୁଜି ଥିଲା ବା ଉପମା।
ବାହାର କରୁନୁ।
ସାର ଥଣ୍ଡା ହେଇଯିବ, ତା ଉପରେ ଅଛି, ଗରମ ଗରମ ଅଛି, ବାହାର କରିଥିଲେ ଥଣ୍ଡା ହବ। ଦେଇ ଜଲ୍ଦି ଆସିବ ଘରକୁ।
ଯାଉଛି। मुझे मेरे घर से बेघर कर दिया है इन लोगों ने।
ଓଡ଼ିଆ ଚ୍ୟାନେଲ କରିସାରିଲଣି ତ ଝିଅ?
ମୋତେ ମୋ ଘରୁ ବାହାର କରିଦେଲେ। ମାନେ ଦେଖନ୍ତୁ, ଏଇଠି ମୁଁ ବସିକି ସୁନ୍ଦର ଭିଡ଼ିଓ କରେ, ରିଲ୍ ବନାଏ, ଆରାମସେ ଗୋଡ଼ ଲଦିକି ଟେବୁଲ୍ ଉପରେ ବସିକି ଫୋନ୍ ଦେଖେ। ସବୁ ଛିନଛତ୍ର କରିଦେଲେ। ଆଜି ପାଗ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଖରା ହେଉଛି। ସେ ଶୀତ ଦିନଟା ମୋର ମାନେ ଶତ୍ରୁ ଦିନ ଗୋଟେ ଥିଲା, ଏ ଖରା ଦିନ ଆସିଗଲା।
ସେ ଖାଇବ ଯଦି
ଆରାମସେ ବସିକି ଭିଡ଼ିଓ କରିବ।
ଖାଇଦେବି ସବୁ। ମୁଁ ଦେଖା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ନା ବାଜିଗଲାଣି ସକାଳ 10:30। ଆଉ ମାନେ ଭାବନ୍ତୁ, 10:30 ହେଲାଣି, ଆମେ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି କରିନୁ। ଆଉ ଏତେ ଜୋରସେ ଭୋକ ହେଉଛି ନା, ମାନେ ମୋ ଖାଇବା ଷ୍ଟାଇଲ୍ ଆପଣ ଜାଣିଦେବେ କି ମୋତେ କେତେ ଜୋରସେ ଭୋକ ହେଉଛି। ମୋର ଆଉ ମାନେ ହୋସ୍ ବି ନାହିଁ କି ମୁଁ ଭିଡ଼ିଓ କରୁଛି ବୋଲି। ପୁରା ଖାଇଚାଲିଛି, ଖାଇଚାଲିଛି, ଖାଇଚାଲିଛି। ତ ସକାଳୁ ଆକ୍ଚୁଆଲି ନା ଚା ବିସ୍କୁଟ୍ ଖାଇଦେଲି, ତାପରେ ମୋତେ ଆଉ ଭୋକ ହିଁ ହେଲାନି। ଆଉ ଆକ୍ଚୁଆଲି ଯଦି ଆପଣ ଚା ପିଇ ଦେଉଛନ୍ତି ନା, ସେ ଭୋକକୁ ମାରି ତ ଦେଉଛି, ତ ତା ସାଙ୍ଗରେ ତାପରେ ଆଉ ଭୋକ ହେଲା ବେଳକୁ ମାନେ ହେଉନି ତ, ଇଚ୍ଛା ବି ହେଉନି କିଛି ଖାଇବାକୁ। ପୁରା ବହୁତ ଜୋର ଭୋକ ହେଲା ପରେ ତାପରେ ଯାଇକି ମୁଁ ଯାହାହେଲେ ଖାଉଛି। ମୋର ଗୋଟେ ବହୁତ ବଡ଼ ଭୁଲ କରିଦେଉଛି ମୁଁ ସବୁଦିନ ସକାଳେ। ତ ମାଣ୍ଡିଆ ଯାଉ କରିକି ରଖୁଥିଲି କିଛି ଦିନ ହେବ, ତାପରେ ଏବେ ଘରୁ ଯେଉଁ ଯାଇକି ଆସିଲି ନା, ତାପରଠୁ ବଡ଼ି ଟାୟାର୍ଡ଼ ହେଇଯାଇଥିଲା, ତ ଆଉ ମାଣ୍ଡିଆ ଯାଉ କରୁନଥିଲି। ଆଜି କିନ୍ତୁ ନିଶ୍ଚିତ ମୁଁ ମାଣ୍ଡିଆ ଯାଉ ସନ୍ଧ୍ୟାବେଳେ ଫାଷ୍ଟ କରିକି ରଖିବି, ତାପରେ ଯାହା କାମ କରିବି। ତ ମାଣ୍ଡିଆ ଯାଉଟା ବେଟର୍ ଅପସନ୍ ସକାଳୁ ଖାଇବା ପାଇଁ। ଖାଇଦେଲା ପରେ ପୁଣି ଆପଣ 9ଟା 10ଟା ବେଳକୁ ପୁଣି ଯାହା ଖାଇବେ, କିଛି ଆଉ ଯାଏ ଆସ ନାହିଁ, ମାନେ ଚଳିବ। କିନ୍ତୁ ପେଟଟା ପୁରା ବହୁତ ସକାଳୁ ଖାଲି ହେଇଗଲାଣି, ବହୁତ ସାରା ପ୍ରୋବ୍ଲେମ୍ ଦେଖାଉଛି। ଥଣ୍ଡା ତ ସବୁବେଳେ ଛାଡ଼ୁନି କେତେବେଳେ। ପେଟ ଖାଲି ରହିଲେ ଥଣ୍ଡା ବି ଛାଡ଼ିବନି, ପେଟ ପ୍ରୋବ୍ଲେମ୍ ଦେଖେଇବ, ବହୁତ ସାରା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଦେଖେଇବ, ବହୁତ ସାରା ପ୍ରୋବ୍ଲେମ୍ ଦେଖେଇବ। ତ ଆଜି ମୁଁ ଯାହା ହେଲେ ବି ମାଣ୍ଡିଆ ଯୋଡ଼ା କରିକି ରଖିବି ସକାଳୁ ଖାଇବା ପାଇଁ। ତ ଆମେ ମାନେ ଆଉ ମାନେ ମିଠା ମିଠା ଜିନିଷ କିଛି ଖାଇବାକୁ ଇଚ୍ଛା ହେଲାନି ନା, ସେଇଠୁ ଛୁଆ ତ ଆଜି ଉପମା କରିଥିଲୁ, ଚୁଲବୁଲି ଉପମା ନେଇକି ଗଲା, ଉପମାକୁ ଆଳୁ ପାଣି ନେଇଗଲା ସେ ଟିଫିନରେ। ଆଉ କିଶୁ ବି ତାକୁ ଖାଇଦେଲା। ବୁବା ବି ସେ ଉପମା ଖାଇଗଲେ, ଇଏ ଛତୁଆ ଖାଇକି ଗଲେ। ଆଉ ଆମର ଉପମା ଖାଇବାକୁ ଜମା ବି ଇଚ୍ଛା ନଥିଲା ନା, ଗୀତାକୁ କହିଲି ପିଆଜ ଟମାଟୋ କାଟି ଦେଇକି ଗଲି। ମୁଁ ତାକୁ କହିଲି, ତୁ ମ୍ୟାଗି କରିଦେ, ମ୍ୟାଗି ଖାଇବା, ବହୁତ ଦିନ ହେଲା ମ୍ୟାଗି ଖାଇନି। ତ ସେଇଠୁ ସେ ମ୍ୟାଗି କଲା, ବସିକି ଦୁଇ ଜଣ ଯାକ ଏବେ ମ୍ୟାଗି ଖାଉଛୁ। ଆଉ କିଶୁ ଏବେ ଘରେ ଅଛି, କିନ୍ତୁ ତାକୁ ପଚାରିଲି ମ୍ୟାଗି ଖାଇବାକୁ, ସେ ମନା କଲା। ବର୍ତ୍ତମାନ ନା ସେ ମ୍ୟାଗି, ଗୁପଚୁପ୍ ଏଗୁଡ଼ାକ ମାନେ ବହୁତ ମାନେ ବନ୍ଦ କରିଦେଲାଣି ଖାଇବା। ମ୍ୟାଗି ଆଉ ବେଶୀ ଖାଉନି, ଗୁପଚୁପ୍ ବି ଗାଁକୁ ଆସୁଛି ନା, ତାକୁ ବି ସେ ବେଶୀ ଖାଉନି। କିନ୍ତୁ ଦହିବରାଟା ବର୍ତ୍ତମାନ ହେଇଛି ତାର ଫେଭରେଟ୍। ବର୍ତ୍ତମାନ ଯେତେବେଳେ ଦେଖିଲେ, ଯେତେବେଳେ ତାର ଇଚ୍ଛା ହେଉଛି, ଦହିବରା ଯାଇ ଖାଇଦେଇକି ଆସୁଛି। ଆଉ କିନ୍ତୁ ମ୍ୟାଗି ଏଗୁଡ଼ାକ, ଗୁପଚୁପ୍ ଫୁପଚୁପ୍ ବହୁତ ପରିମାଣରେ ବନ୍ଦ କରିଦେଲେଣି। ଆଉ ଯେଉଁଟା ବି ଭଲ ହେଲ୍ଥ ପାଇଁ ନା, ଘର ତିଆରି ଜିନିଷ ଯେତେ ଖାଇବ ସେତେ ଭଲ। କିନ୍ତୁ ଏଇ ଯେଉଁ ମ୍ୟାଗିଟା ତ ଦେହ ପାଇଁ ବିଲକୁଲ ଖରାପ, ସମସ୍ତଙ୍କୁ ଜଣା, ଆଉ ଗୁପଚୁପଟା ବି। ତ ଆମେ ଘରେ ଦହିବରା ତିଆରି କରୁନା, ତାକୁ ଭଲ ଲାଗେନି। ଆମର ମାନେ ଦହିବରାଟା ଏତେ ବଢ଼ିଆ ହୁଏ, ଏତେ ବଢ଼ିଆ କ୍ୱାଲିଟିର ହୁଏ ଦହିବରାଟା ନା, ପ୍ୟାନ୍ସିକୁ ଚୁଲବୁଲିକୁ ଭଲ ଲାଗେ, କିନ୍ତୁ କିସୁକୁ ଭଲ ଲାଗେନି ଦହିବରା। ତାକୁ ଷ୍ଟ୍ରିଟ୍ ଫୁଡ଼୍ ଭଲ ଲାଗେ ଦହିବରା। ତଳକୁ ଆସିଲି ସର ରଖିବି ବୋଲି, ସରଟା କୋଉଠି ଥୋଇ ଦେଇଗଲି ଏଇଠି ଫ୍ରିଜରେ। କ'ଣ ଥୋଇବି, ଏଇଠି ଥୋଇ ଦେଇକି ପଳେଇଲି। ସରକୁ ଏଇଥିରେ ପୁରେଇ ଦେବେ। ସରଟାକୁ ନା ସବୁବେଳେ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ନା, ଯେତେବେଳେ ଆପଣ ତାକୁ ସେଥିରୁ ଲହୁଣୀଟା ବାହାର କରିବେ, ଗ୍ରାଇଣ୍ଡିଙ୍ଗ କରିବେ, ତ ସେ ବହୁତ ଭଲରେ ବାହାରି ଯାଉଛି। ନହେଲେ ମାନେ ଯଦି ସେଥିରେ ପାଣି ପଶିଯାଉଛି ନା, ତ କି କ୍ଷୀର ଟିକେ, କ୍ଷୀରର ମାତ୍ରା ଅଧିକ ହେଇଯାଉଛି ନା, ବହୁତ କଷ୍ଟରେ ସେ ଲହୁଣୀ ବାହାରୁଛି। ମୁଁ ମାନେ ଏ 2-3 ଥର ପୂର୍ବରୁ ମୁଁ ଘିଅ ବାହାର କଲି, ମୁଁ ବହୁତ ହଇରାଣ ହେଲି। ତ ଗୋଟାଏ କଣ୍ଟେନରରେ ଗୀତା ବିସ୍କୁଟ୍ ରଖିଦେଇଛି ନା, ତ ମୁଁ ସେଥିପାଇଁ ଗିନାରେ ରଖିଦେଇଥିଲି ଗୋଟେ ଛୋଟ କଂସାରେ। ତ ସେଥିରେ ଫ୍ରିଜ୍ରୁ ଗୋଟେ ମାନେ ବରଫ ଫରଫ ଲାଗିକି ଟିକେ ପାଣି ହେଇଗଲା ନା, ବହୁତ କଷ୍ଟ ହେଲା। କିଛି ଘିଅ ବି ସେଥିରେ ବେକାର ପଳେଇଗଲା। ତ ଏଥର ଆଉ ସେ ଭୁଲ କରିବିନି। ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ପରଫେକ୍ଟ ଘିଅ ବାହାରୁଛି। ଆଉ ଆଜି ଆମର ଲଞ୍ଚ ପାଇଁ ନମିତା ଏଠି ପ୍ରିପେୟାର କରିଛି, ବେସନ ଜନ୍ତି ଦେଇଛି। ଇଏ ଟିକେ ଥଣ୍ଡା ହେବାକୁ ରଖିଦେଇଛି, ଥଣ୍ଡା ହେବାକୁ ରଖିଦେଇଛି। ଥଣ୍ଡା ହେଲା ପରେ ୟାକୁ ପିସ୍ ପିସ୍ କାଟିକି ଆମେ କରିବୁ ବେସନ ତରକାରୀ। ଖଡ଼ ଯଦି ଆସ କରିବା। ଆ ଠିଆ ଠିଆ ଠିଆ, ଫଟୋ ଉଠେଇବା ଜଲ୍ଦି ଆ। ସେ କପ୍ ନେଇ ଆସିଛି ଫଟୋ ଉଠେଇବାକୁ। ମେକଅପ୍ ସେକଅପ୍ ନେଇ ଆସିଛି ଫଟୋ ଉଠେଇବାକୁ। ହେଲା, ପୁଣି ସେଇଥିରେ ପୁଣି ଛଅ ଯୋଉ କ'ଣ ଦେଖାଉଛି, ରୋଲ କ'ଣ ଦେଖାଉଛି।
ଓହୋ, ଉଠା।
ଇଏ କୋଉ ଷ୍ଟାଇଲ?
କାଟିଲାଣି।
ଜମା କାଟିନି, ଜମା କାଟିନି, କାଟିଲାନି। ଏଇ ବା କହିବି, ଯଦି ଆଉ ଟିକେ ହେୟାର ଷ୍ଟାଇଲ ଚେଞ୍ଜ କରିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବ ଦୌଡ଼ିକିରି।
ଉଠା ଉଠା।
ହେୟାର ଷ୍ଟାଇଲ ଚେଞ୍ଜ କର।
ହେୟାର ଷ୍ଟାଇଲ ଚେଞ୍ଜ ଅଛି ବା।
ବିନା ଇଫେକ୍ଟର ନା ଇଫେକ୍ଟର?
ଯେମିତି ଉଠଉଛ ଉଠେଇଦେଲ, କାରଣ ଯାହା ବି ଉଠେଇବେ କିଛି ଭଲ ଉଠେଇବେନି ଜାଣି ଶୁଣିକି।
ଜାଣି ଶୁଣିକିରି ଗାଲୁଆ ଗପ ଗପୁଛୁ।
ହଉ, ହେଇଗଲା। ସିଏ ବି ଉଠଉଛନ୍ତି କି କଣ କରୁଛନ୍ତି କି କୁଡୁକିନା ତାଙ୍କୁ ହଉନି।
ଇଫେକ୍ଟ ଦେଲେ କୁଡ଼କି ସାଉଣ୍ଡ ହଉଛି, ଇଫେକ୍ଟ ନଦେଲେ ହଉନି।
ହେଲା, ଆଉ କଣ ଏମିତି ଉଠେଇବ? ଏମିତି ଆଉ ଗୋଟେ ଏମିତି।
ତୁ ଯେମିତି ଚାଲୁ ସେମିତି ଚାଲିଛି, ଉଠେଇଦେବେ।
ଚାଲିଲା ବେଳେ ଫଟୋ ଉଠେଇ ହେବନି, ଉଠା ହଲିଯିବ।
ହେଲା।
ଠିକ ଠାକ ଦେଖାଯାଉଛି, ଏତେ ବି ମୋଟି ହେଇନି ଯେ ମୁଁ।
ତବୁ କିଏ କହୁଛି କି? ତୁ ନିଜେ କହୁଛୁ। ଧ ମ।
ଦେଖୁନୁ।
ଧ ଧ ଧ ଧ ଧ ଧ ଧ ଧ।
ଖାଲି ଲିପଷ୍ଟିକ୍ ଲଗେଇଦେଲି ଆଉ ଟିକେ କାଜଲ ଲଗେଇଦେଲି, ସେକଅପ୍ କରିନେଲି।
ଏବେ ମୁଁ ସବୁ ଦେବି ଫଟୋ ଗୁଡ଼ାକ, ଆପଣ କହିବେ କେମିତି ଲାଗୁଛି, ଭଲ ମୁଁ ଉଠେଇଛି ନା ଭଲ ଉଠେଇନି। ମୁଁ ବି ଯାଉଛି ମେକଅପ୍ ସେକଅପ୍ ନେବି।
ସେକଅପ୍ ନେବେ ସେ ସେକ୍।
ମେକଅପ୍ ସେକଅପ୍ ମାନେ ଟିକେ କାଜଲ ଲଗେଇବି ବାସ୍।
ସେକ୍ ଅପ୍ ନେବେ।
ହଁ, ତ ଫଟୋ ଗୁଡ଼ା ଦେଖିକି କମେଣ୍ଟ କରିବେ ଫଟୋ ଗୁଡ଼ା ଭଲ ହେଇଛି କି ନାହିଁ। ହେଲା, ଆଜିର ବ୍ଲଗ୍ ଯିବ ଓଡ଼ିଆ ବୋହୂର ପ୍ରେଗନେନ୍ସି ଫଟୋସୁଟ୍। ଆଉ ତ ରସୁଣ ଫସୁଣ ଛଡ଼େଇକି ରଖିଥା, ମୁଁ ଯାଉଛି ବାଇଗଣ ପୋଡ଼ିକିରି ନେଇକି ଆସିବି।
Okay, bye bye.
ଆଉ ଟିକେ ଷ୍ଟାଇଲ୍ ମାରି ଦେଇଛି। ଆଉ ଏବେ ମୁଁ ଯାଉଛି ଟିକେ ବାଇଗଣ ପୋଡ଼ିବି। ଦେଖାଯାଉଛି ମୁହଁଟା ଲୁଚି। ତ ବାଇଗଣକୁ ମାରିଦେଇଛି ଉପରେ ଟିକେ ସୋରିଷ ତେଲ। ତାପରେ ବାଇଗଣକୁ ଏମିତି ସବୁ କଟ୍ ମାରିକିନା ତା ଦେହରେ ପୂରେଇ ଦେଇଛି ରସୁଣ ଗୋଟେ ଗୋଟେ କୋଲା। ଏ ଦେଖନ୍ତୁ। ଆଉ ୟାକୁ ଏବେ ନେଇକି ଆମେ ବସେଇଦେବା ଗ୍ୟାସ୍ରେ। ନମିତା କହୁଛି ତା ଦେହରେ ଲଙ୍କା ବି ପୁରେଇବା ପାଇଁ। ଏଇ ବାଇଗଣରେ ବି ସୋରିଷ ତେଲ ମାରିଦେଇଛି, ଆଉ ଖାଲି ଗୋଟେ ଗୋଟେ କଟ୍ ଲଗେଇଦେବା। ଏ କଟ୍ରେ ସବୁ ପୁରା ହେବ କ'ଣ ରସୁଣ ଆଉ ଲଙ୍କା। ଆମର ବେସନ ତରକାରୀ ହେଇଛି ନା, ୟା ଦେହରେ କିଏ ବୁଦ୍ଧିମତି ରଖିଛନ୍ତି ବେସନ ପୁରେଇକିରି ଛଣା। କିନ୍ତୁ ସାଙ୍ଗମାନେ ଜାଣିଥାନ୍ତୁ, ନ୍ୟୁଜ୍ ପେପରରେ କେତେବେଳେ ଗରମ ଗରମ ଜିନିଷ ରଖିବେନି, କାରଣ ଏଇ ଯେଉଁ ସାହି ଲେଖା ହେଇନି, ଇଏ ଖାଇବାରେ ଲାଗିଲେ ଦେହ ପାଇଁ ବହୁତ ଖରାପ, ମାନେ କ୍ୟାନ୍ସରର ବି ମାନେ ହେବାର ଭୟ ଥାଏ ଏଥିରେ ରଖିଲେ। ତ ୟାକୁ ଏମିତି କେବେ ବି ରଖିବେନି। ଆମ ନମିତା ବୁଦ୍ଧିମତୀ କି ଲିସା ବୁଦ୍ଧିମତୀ କିଏ ରଖିଛନ୍ତି? ଲିସା ବୁଦ୍ଧିମତୀ ରଖିଛନ୍ତି, ନମିତା ବୁଦ୍ଧିମତୀ ରଖିନାହାନ୍ତି। ଏଟା ଜଲ୍ଦି ଜଲ୍ଦି ନେଇକି ଯାଇ ଦେଇଦେବ ବୋଲି ନେଉଛି। ସେଟା ଗୋଟେ ପୁରେଇଲୁ, ଏଇଟା ଗଳି ପଡ଼ିବ। ଏଇଠି କଟ୍ ମାରିଛି।
ଓହୋ, ମୁଁ ଦେଖ ତା ଭିତରେ।
ଯୋଉ ବଡ଼ ବଡ଼ କଟ୍ ଗୁଡ଼ାକରେ ଲଙ୍କା ପୁରେଇବୁ, କେତେ ଲଙ୍କା ପୁରେଇବୁ?
ଏଇ ଯୋଉ ଏଇଗୁଡ଼ା ଲଙ୍କା ପାଇଁ ପୁରେଇଛ, କାଟୁଛ ନା?
ପୁରା ଏମିତି।
ଇଏ ପୁରା ଭିତରେ ପୁରେଇ ଦଉଛନ୍ତି, ମୁଁ ଦେଖୁଛି।
ଆଉ ଟିକେ କଟଟା ବଡ଼ କରିଦେ।
ଭାଙ୍ଗିଗଲା ସେ ବଢ଼ିଆ।
ପଶିଗଲା।
ସେ ବଢ଼ିଆ ମଜାରେ ପୁରେଇ ଦଉଛନ୍ତି, ରସୁଣ ଏ ଲଙ୍କା ଏକାଠି ପୁରଉଛନ୍ତି ସେ। ଆଉ କୋଉଠି କଟ୍ ହେଇଛି ଲଙ୍କା ଆଉ ରସୁଣ ପଶିବ।
କଟ୍ ମାରିଦେ ନାହିଁ।
ନା, ହେଇନି।
ଘରକୁ ଯିବ ବୋଲି ଆଉ ମୁଣ୍ଡ କାମ କରୁନି ହେଲା।
ହଁ।
ପୁରା ଖୁସିରେ ସେ ବାଇଆ ହେଇଯାଉଛି।
ଘରକୁ ଏ ଏଇଟା ବି ଭାଙ୍ଗିଗଲାଣି।
କଣଟା?
ଏଇଟା ବି ଭାଙ୍ଗିଗଲା। ରସୁଣ ଏତେ ପୁରେଇ ଦେଇଥିଲା। ରଖିଦେବି, ତେଲ ତାତିଲାଣି।
କିମ୍ବା ସେଇଟା କୋଉଠି ହବ, କଇଁଚିଆ ହେଇଯିବ। ଏଇଟା ବଡ଼ ଦିଟା ହବନି। ଏଇ ଗୋଟା ହେଇଯାଉ, ଆରଟା ଦେବା।
କାତର ପଡ଼ି କରିଦେଲେ।
ଇଏ ନା ଥରେ ମୋ ହାତରେ ଚିଆଁ ଲଗେଇ ଦେଇଥିଲା ନା ନା?
ଜାଣିକି ଲଗେଇ ନଥିଲି।
ହଁ, ତ ସତ କହ, ଲଗେଇଥିଲୁ କି ନାହିଁ?
ଲଗେଇଥିଲି, ଜାଣିକି ଲଗେଇଥିଲି।
ଲଗେଇଥିଲୁ ନାହିଁ, ସତ କଥା କହ।
ଏଇ
ଲଗେଇଥିଲୁ?
ହଁ।
ହଁ, ଆଜି ସବୁ ହଁ କରୁଛି ସିଏ। ଘରକୁ ଯିବ ନା, ମୁଣ୍ଡ କାମ କରୁନି। ବାବୁନି ବି ହଁ କହ, କ୍ୟାମେରା ସାମ୍ନାରେ ନାହିଁ କହିକି ମିଛ କହିଦେବି।
ମୁଁ ସତ କହୁଛି, ମୁଁ ଜାଣିକି ଲଗେଇନି, କିନ୍ତୁ ଲାଗିଥିଲା।
ହଁ, କେମିତି? ଖାଲି ମତେ ଦେଖିବୁ।
ହଁ, ଲଗୋ, ପିଆଜ ଛୁରୀ ନେଇକି ଆସେ।
ସେ ନେଇକି ଆସିବ ନା?
ହଁ, ଆଲେ ଏଇଠୁ ବା ସୋଫାକୁ।
ୟା ଭିତରେ କଞ୍ଚା ଲଗେଇ ପୁରେଇକି ପୋଡ଼ା ହେଇଥିଲା, ଜାଣିଛୁ ନା? ବାଇଗଣ ଚକଟା, ବାଇଗଣ ଚକଟା କରିଛି ନା, ୟା ଭିତରେ ଯୋଉ ପୁରେଇଥିଲି ରସୁଣ ଆଉ କଞ୍ଚା ଲଙ୍କା ନା, ସିଏ ବି ବଢିଆ ସଫ୍ଟ ସଫ୍ଟ ହେଇଯାଇଛି, ପୋଡ଼ି ଯାଇଛି ତା ଭିତରେ। ଥଣ୍ଡା ହେଇଗଲାଣି ଚୁଲୁଲି।
ଆଉ ମୁଁ ପିଇବିନି,
ଆଣିଲି ଯେତିକି ହେଲା କହିଲୁ।
ହଁ ଯେ ଆଣୁଛୁ ସେମିତି ଆଉ ତ ଲାଗୁଛି।
ଆଉ ଟିକେ।
ପୁଅଟା ମୋର କୁନୁଟା, ଗ୍ଲାସଟା ବି ତାଠୁ ଛୋଟଟା। କ୍ଷୀରଟା ଅଜାଡ଼ୁଛ, ଭାତରୁ ପେଜ ଅଜାଡ଼ିଲା ଭଳିଆ ଦିଶୁଛି କ୍ଷୀରର କଲର୍ଟା। ଓହୋ, ସେଥିପାଇଁ ଦିଶୁଛି। ତମ ପାଖରୁ ସୁଟିଂ କଲେ ତମେ ବହୁତ ବଡ଼, ମାନେ ପୁରା ପଶି ଯାଉଛ ସେତିକି ମୋବାଇଲରେ, ସେମିତି ଦିଶୁଛ।
ଆମେ କମ୍ପ୍ଲାନ ଗର୍ଲ।
ନିଜେ ନିଜେ ଗୁଡ଼ି ପିଇଦେବେ।
He's a Complan boy.
ଦେଖେଇବନି କମ୍ପ୍ଲେନ୍ ବୟଟା, କମ୍ପ୍ଲେନ୍ ପିଲା ଭଳିଆ ବି ଦିଶୁନାହାନ୍ତି। ସେ ଖାଇବା ପିଇବାକୁ ଦିଆ ହେଇନି, ସେମିତିଆ ଦିଶୁଛନ୍ତି।
परदेसी मेरा दिल ले गया, जाते जाते मीठा मीठा गम दे गया। ଚୁଲୁଲି ପିଇବଡ଼ି କ୍ଷୀର?
ହୁଁ।
ଏଟା ବହୁତ ଜୋରେ ତାତିଛି ନା, କଦଳୀ ବି ଥଣ୍ଡା ହେଇଯିବ। କେହି ଜାଣିନାହାନ୍ତି, ସବୁ ଜାଣିନାହାନ୍ତି।
ସେଇଆ, ଏତେ ଭଲ ଟ୍ରିକ୍ କିଏ ଜାଣିଥିବ? ସମସ୍ତେ ସୋନମ ମିଶ୍ରା ବ୍ଲଗ୍କୁ ଆସନ୍ତୁ, ଏମିତି ଭଲ ଭଲ ଟ୍ରିକ୍ ସବୁ ଜାଣିପାରିବେ।
ଯେତେବେଳେ କ୍ଷୀର ଜୋର ତାତିଥିବ, ତାକୁ ଗୋଟେ କଂସାରେ ବାହାର କରିବେ, କଂସାରେ ବାହାର କରି ଏମିତି କରିବେ।
ସମସ୍ତେ ନିଜ ନିଜ ସେ କ୍ଷୀର ଡେକ୍ଚି ଭିତରେ ଯାହା ତମେ ଟିକେ ତମେ ଟିକେ ନାକୁ ଏମିତି କରୁଛ।
ଫୋନ୍ କଲେ। ନେଉନୁ।
ହଁ।
ହଉ ଦେ। ଆଉ ତାହେଲେ ହଉ ହଁ।
ଚିକେନ।
କାଲି ସଂକ୍ରାନ୍ତି।
କାଲି ସଂକ୍ରାନ୍ତି, ପରଦିନ, ପରଦିନ।
ହଉ।
ଏଇ ତ ଫୋନଟା।
ସାଙ୍ଗମାନେ, ଛୁଆଙ୍କୁ ଦେଇଦେଲୁ ପ୍ରୋଟିନ୍ ପିଇବା ପାଇଁ, ଆଉ ଆମେ ଏବେ ବନେଇବୁ ଡିନର୍ ପାଇଁ ଆଜି ରୁଟି ଆଉ ଭଜା କରିବୁ। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ତାକି ଯେତେବେଳେ ମୁଁ ବ୍ଲଗ୍ ଛାଡ଼ିବି କି ଲାଇଭ୍ ଆସିବି କି ସର୍ଟସ୍ ଛାଡ଼ିବି, ତ ଆପଣଙ୍କମାନଙ୍କ ପାଖକୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପଳାଇବ। ତ ରଖୁଛି, କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।